ଭାଇ ଭାଇ, ନାଇଁ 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 ଭାଇ, ନାଇଁ, ରୁହ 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 ରୁହ। ଜୟ ଜୟ। ବ୍ୟୁଟିଫୁଲ। ମାନେ ଏଠି ବସିକି ଆମର ମ୍ୟାଗି ଏନ୍ଜୟ କରୁଛନ୍ତି। କଣ ପୁରା କଲର ପତ୍ରିଆ ବାଘ ଭଳିଆ ଦେଖାଯାଉଛ। Very good morning everyone. ଆପଣମାନେ ତ ଦେଖିଲେ, ପୂର୍ବ ରାତିରେ ଆମେ ଗୋଟେ ଜାଗାରେ ଷ୍ଟେ କରିଯାଇଥିଲୁ। ତ ସେଇଠୁ ଭିଡ଼ିଓ କଣ୍ଟିନ୍ୟୁ କଲେ, ଆଉ ଭିଡ଼ିଓ କରିପାରିନଥିଲି। ବର୍ତ୍ତମାନ ସମୟ ହେଇଗଲାଣି ଆସିକି 10:30 ପାଖାପାଖି। ଆମେ ଜଷ୍ଟ ବାଲିଗୁଡ଼ାରୁ ଚେକ୍ ଆଉଟ୍ କଲୁ, କାରଣ ଆମେ ଡାଇରେକ୍ଟ ଫୁଲବାଣୀ ଗଲୁ ନାହୁଁ, କାହିଁକିନା ଲେଟ୍ ହେଇଯାଇଥିଲା ରାତି, ଲେଟ୍ ନାଇଟ୍। ତ ସେଥିପାଇଁ ଏବେ ଯାଉଛୁ ଫୁଲବାଣୀ। କ'ଣ କ'ଣ କରୁଛୁ ଆଜି, କୁଆଡ଼େ କୁଆଡ଼େ ଯାଉଛୁ, ସବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବା। ବାସ୍, ଏଇଠି ଗୋଟେ ଜାଗାରେ ବ୍ରେକଫାଷ୍ଟ କରୁଛୁ, ଆପଣମାନଙ୍କ ସହିତ କଥା ହେବୁ। ଚାଲନ୍ତୁ।
ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ପ୍ରଡ଼କ୍ଟ ବିଷୟରେ ଜଣାଇବାକୁ ଚାହୁଁଛି, ଯେଉଁଟାକି ମୁଁ ବହୁତ ଦିନ ହେଲା ୟୁଜ୍ କରୁଛି। ଆଉ ଆପଣମାନେ ଜାଣିଛନ୍ତି, ପାର୍ଟି ବଗେରାକୁ ଗଲାବେଳକୁ ଆପଣମାନେ ମେକଅପ୍ ନେଇକି ହିଁ ଯାଇଥାନ୍ତି, କାରଣ ଟିକେ ସୁନ୍ଦର ଦେଖାଯିବାକୁ ତ ମେକଅପ୍ ନିହାତି ନେବାକୁ ପଡ଼ିବ ନା। ତ ମୁଁ ସବୁବେଳେ ୟୁଜ୍ କରେ ମାମା ଆର୍ଥର ପ୍ରଡ଼କ୍ଟ, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ କେଉଁ ପ୍ରଡ଼କ୍ଟ ୟୁଜ୍ କରେ, କେଉଁ ପ୍ରାଇମର୍ ୟୁଜ୍ କରେ, ବହୁତ ଜଣ ପଚାରିଥିଲେ, ଦିଦି ଆପଣ କେମିତି ମେକଅପ୍ ନେଉଛନ୍ତି ଆଉ କେଉଁ ପ୍ରାଇମର୍ ୟୁଜ୍ କରୁଛନ୍ତି କ'ଣ। ମୁଁ ସବୁବେଳେ ବେସିକାଲି ମାମା ଆର୍ଥର ହିଁ ଫାଉଣ୍ଡେସନ୍ ଆଉ ପ୍ରାଇମର୍ ୟୁଜ୍ କରୁଛି। ସେଇଟା ଆପଣମାନଙ୍କ ସହିତ ସେୟାର କରିବି, କାରଣ ଏଇଟା ବହୁତ ହି ବଢ଼ିଆ କାମ ଦେଉଛି। ଚାଲନ୍ତୁ। ତ ମୁଁ ଏବେ ଗୋଟେ ପାର୍ଟିକୁ ଯିବାର ଥିଲା, ତ ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ବି ମାନେ ମେକଅପ୍ କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସବୁବେଳେ ଆପଣମାନେ ପଚାରୁଥିଲେ କି ଦିଦି ଆପଣ କେଉଁ ଫାଉଣ୍ଡେସନ୍ ୟୁଜ୍ କରୁଛନ୍ତି, କେଉଁ ପ୍ରାଇମର୍ ୟୁଜ୍ କରୁଛନ୍ତି। ମୁଁ ବେସିକାଲି ମାମା ଆର୍ଥର ପ୍ରଡ଼କ୍ଟ ହିଁ ୟୁଜ୍ କରେ, ମାନେ ମୋ ବେସ୍ ପାଇଁ। ବେସ୍ଟା ସବୁବେଳେ ଭଲ ରହିଲେ ହିଁ ମେକଅପ୍ଟା ଆପଣମାନଙ୍କ ସୁନ୍ଦର ହେବ। ଆଉ ସେଥିପାଇଁ ମାମା ଆର୍ଥର Hydra Glow full coverage foundation with vitamin C and turmeric SPF 35। ଆଉ ଏଇ ଫାଉଣ୍ଡେସନଟା ହିଁ ମୁଁ ୟୁଜ୍ କରୁଛି, ଯେଉଁଟାକି ମୋ ବେସ୍ଟା ବହୁତ କ୍ଲିଅର୍ ଆଉ ବହୁତ ସୁନ୍ଦର ଦେଖାଯାଏ। ସେଥିପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଭିଟାମିନ୍ ସି ଆଣ୍ଡ ଟର୍ମରିକ୍, ଯାହାକି ଆମ ଫେସ୍କୁ ଗ୍ଲୋ କରିବାରେ ଆଣ୍ଡ ବ୍ରାଇଟ୍ କରିବାରେ ସାହାଯ୍ୟ କରିଥାଏ। ମାନେ ତ ଜାଣିଛନ୍ତି, ଫାଉଣ୍ଡେସନ୍ ଲଗାଇବା ପୂର୍ବରୁ ନିହାତି ପ୍ରାଇମର୍ ୟୁଜ୍ କରାଯାଏ। ତ ସେଥିପାଇଁ ମୁଁ ଯେଉଁ ପ୍ରାଇମର୍ଟା ୟୁଜ୍ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ହେଉଛି ମାମା ଆର୍ଥର ଗ୍ଲୋ ପୋର୍ସ ବ୍ଲରିଂ ପ୍ରାଇମର୍, ଯେଉଁଟାକି ବହୁତ ହି ବଢ଼ିଆ କାମ ଦିଏ, ମାନେ ଆପଣମାନଙ୍କ ପୋର୍ସ କ୍ଲିୟର୍ କରିବା ପାଇଁ। ଆଉ ଏଇଟାର ଇନଗ୍ରିଡ଼ିଏଣ୍ଟ ହେଉଛି ଭିଟାମିନ୍ ସି ଆଣ୍ଡ ଟର୍ମରିକ୍। ଯେମିତିକି ଏହାର ୟୁଜ୍ ହେଉଛି ଆପଣମାନଙ୍କର ଯେତେ ସବୁ ପୋର୍ସ ମାନେ ଖୋଲା ଥିବ, ସେଗୁଡ଼ା ସବୁ ମାନେ କଭରେଜ୍ କରିଦେବ ଏଇ ପ୍ରାଇମର୍ଟା ୟୁଜ୍ କଲେ। ତା ଦେନ୍ ଆପଣମାନେ ଏଇ ଫାଉଣ୍ଡେସନଟାକୁ ୟୁଜ୍ କରିବେ। ତ ଚାଲନ୍ତୁ, ତାଙ୍କର ୟୁଜ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ମୁଁ ଡିଫରେନ୍ସ ଦେଖାଇ ଦେଉଛି। ମୁଁ ଗୋଟେ ସାଇଡ଼୍ ହିଁ ୟୁଜ୍ କରୁଛି ଆପଣମାନଙ୍କ ସହିତ ପ୍ରାଇମର୍ ଆଉ ଫାଉଣ୍ଡେସନ୍, କେମିତି ଆପଣମାନଙ୍କୁ ଡିଫରେନ୍ସ ଜଣାପଡ଼ିଯିବ।
ମୋ ସେଡ଼୍ ଅନୁସାରେ ମୁଁ ୟୁଜ୍ କରୁଛି 04 ସନ୍ଗ୍ଲୋ। ଆଉ ୟାର ବହୁତ ସାରା ସେଡ଼୍ ବି ଆଭେଲେବଲ୍ ଅଛି, ଆପଣମାନେ ଯାଇକି ବି ଅର୍ଡ଼ର କରିପାରିବେ ଆପଣଙ୍କ ସେଡ଼୍ ଅନୁସାରେ।
ତ ସି, ଆପଣମାନେ ଡିଫରେନ୍ସ ଦେଖିପାରୁଥିବେ। ଆଉ ଏପଟେ ସାଇଡ଼୍ କେତେ ସୁନ୍ଦର ବ୍ଲେଣ୍ଡ ହେଇଯାଇଛି ଆଉ ମୋ ସ୍କିନ୍ ସହିତ ପୁରା ମିଶିଯାଇଛି। ଆଉ ଏଇ ଫାଉଣ୍ଡେସନଟା 24 ଆୱାର ଷ୍ଟେ ହେଇକି ରହିବ ଆଉ ବହୁତ ହି ବଢ଼ିଆ କାମ ଦିଏ। ଆଉ ଆପଣମାନେ ତ ନିଜେ ଦେଖି ହିଁ ପାରୁଥିବେ। ତ ଆପଣମାନେ ଫୁଲ୍ ମେକଅପ୍ ଲୁକ୍ ଦେଖିଲେ, ଆଉ ଏଇ ଫାଉଣ୍ଡେସନ୍ ଆଉ ପ୍ରାଇମର୍ ୟୁଜ୍ କରିକି ମୁଁ କେତେ ସୁନ୍ଦର ପାର୍ଟି ମେକଅପ୍ ନେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ମୋ ବହୁତ ହି ଗ୍ଲୋ କରେ ଏଇ ଫାଉଣ୍ଡେସନଟା ଲଗେଇଲେ। ଆପଣମାନେ ଡିଫରେନ୍ସ ତ ଦେଖିପାରୁଥିବେ। ମୁଁ ଡବଲ୍ ସାଇଡ଼୍ ଲଗେଇଦେଲି, ଗୋଟେ ସାଇଡ଼୍ ଲଗେଇଲା ବେଳକୁ ମୋତେ ଗୋଟେ ଅଲଗା ଟାଇପ୍ର ଲାଗିଲା। ସେଥିପାଇଁ ମୁଁ ଫୁଲ୍ ମେକଅପ୍ ହେଇକି ଆପଣମାନଙ୍କ ସହିତ ସେୟାର କଲି। ଆଉ ଏଇ ଫାଉଣ୍ଡେସନଟା ବଢ଼ିଆ ବ୍ଲେଣ୍ଡ ହେଉଛି, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ମୋ କଥା ମାନିକି। ମାମା ଆର୍ଥର ପ୍ରଡ଼କ୍ଟକୁ କିଣିବାକୁ ଚାହୁଁଛନ୍ତି, ଆପଣଙ୍କ ନିୟରେଷ୍ଟ ଷ୍ଟୋରରେ ବି ଯାଇକି କିଣିପାରିବେ। ଯଦି ଆପଣମାନେ ଅନଲାଇନ୍ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନାଇକା, ପର୍ପଲ୍, ଫ୍ଲିପକାର୍ଟ, ଆମାଜନ୍ ଇତ୍ୟାଦିରୁ ଅର୍ଡ଼ର କରିପାରିବେ। ତ ଆପଣମାନେ ମାମା ଆର୍ଥ ପ୍ରଡ଼କ୍ଟ ନିୟରେଷ୍ଟ ଷ୍ଟୋରରୁ ବି କିଣିପାରିବେ। ଯଦି ଆପଣମାନେ ନିୟରେଷ୍ଟ ଷ୍ଟୋର ଜାଣିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନିୟରେଷ୍ଟ ଷ୍ଟୋର ବିଷୟରେ ଜଣାଇଦେବି। ଯଦି ଆପଣମାନେ ମାମା ଆର୍ଥ ପ୍ରଡ଼କ୍ଟ ମାମା ଆର୍ଥ ୱେବସାଇଟ୍ରୁ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ www.mamaearth.inରୁ ଯାଇକି ବି କିଣିପାରିବେ। ଯଦି ଆପଣମାନେ ମାମା ଆର୍ଥ ଆପ୍ରୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ମିଳିଯାଇପାରିବ। ଯଦି ଆପଣମାନେ ମୋ କୁପନ୍ କୋଡ଼୍ରେ ୟୁଜ୍ କରିବାକୁ ଚାହୁଁଛନ୍ତି, ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ 20% ଡିସକାଉଣ୍ଟ ମଧ୍ୟ ମିଳିଯିବ। ମୋ କୁପନ୍ କୋଡ଼୍ ହେଉଛି RAP2024। ତ ଆଉ ଡେରି କାହିଁକି, ମୋ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇକି ଆପଣମାନେ ଅର୍ଡ଼ର କରନ୍ତୁ।
ଭାଇ, କଣ ପୁରା କଲର ପତ୍ରିଆ ବାଘ ଭଳିଆ ଦେଖାଯାଉଛ।
ବାଘ କ'ଣ ଖାଉଛି?
କାହିଁକିନା ଖାଇବାଟା ପୁରା ବଢ଼ିଆ ଦେଶୀ।
ପତ୍ର ଧଇଲା ବେଳକୁ ଲାଗୁଛି ମୁଁ ଖାଇସାରିଲିଣି ଅଧା।
ଇଡଲି ଗୋଟେ, ବରା ଦିଟା, ପୁରୀ ଗୋଟେ ଦିଅ।
ପାର୍ସଲ ଘରେ ବନ୍ଦ ଖାଇବ।
ଭୁବନେଶ୍ୱରରେ ଖାଇବ। ଆଜି ଲିକୁ ମୁଡ୍ଟା ଠିକ୍ ଅଛି।
ଦବ।
ଆଉ କିଛି କୁହନି, ଖାଲି ଚଟଣି ଟିକେ ମାରିଦିଅ, ରେଡ଼ି।
ଘା ଚାହାଟେ ପିଇଲୁ ଏଠୁ ରାୟଗଡ଼ାରେ, ଦେଖିପାରୁଥିବେ। ଆକ୍ଚୁଆଲି ଆଞ୍ଚରେ ନା ର ଫୁଟିଯିବ, ବେଶୀ ଫୁଟିଯିବ। ତୁ ଫୁଟେଇ ଦେବୁ ବେଶୀ, ମୁଁ ଦେଖୁଛି।
ଘୋରେଇବୁ ତ ଖାଲି ଘୋରେଇବୁ, ଯାହା ଗରମ ହବ ଆଉ।
ବଢ଼ିଆ ଚାଟା, ପୁରା ଟେଷ୍ଟି ଚାଟା ପିଇଦେବା। ଆଉ ବ୍ରେକ୍ ନାହିଁ, ଡାଇରେକ୍ଟ ଫୁଲବାଣୀ। ଖାଦ୍ୟ ଦେଶୀ ପତ୍ରରେ ପୁରା। ବର୍ତ୍ତମାନ ଆମେ ଏଇଠି ଦାରିଙ୍ଗବାଡ଼ି ଦେଇକି ଯାଉଛୁ। ଏଇଠି ଦେଖିପାରୁଥିବେ, ଦାରିଙ୍ଗବାଡ଼ି ମାତ୍ର 39। ଆମର ଗୋଟେ ବଢ଼ିଆ ରୋଡ୍ ଟ୍ରିପ୍। ଆଉ ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ 12ଟା ପାଖାପାଖି ହେଇଗଲାଣି। ଆମେ ଫୁଲବାଣୀ ନେଚର କ୍ୟାମ୍ପ ବୁକ୍ କରିଛୁ। ନାଇଁ, ଆମେ ଯେଉଁ ଭାଇବଟା ଖୋଜୁଥିଲୁ
ଏଇଠି ଜାଗାଟା ମିଳିଲା।
ମିଳିଲା ଆମକୁ ଫାଇନାଲି। ସାଉଣ୍ଡ ଆପଣ ବାରି ପାରୁଥିବେ।
ଯେମିତି ଗାଁ ଲୋକଙ୍କୁ, ମାନେ ଲୋକଙ୍କୁ କିଛି ଦେଶୀ ମଦ ଦରକାର, ଆମକୁ ଦେଶୀ ଜାଗା ଦରକାର।
ଦେଶୀ ଜାଗା ଦରକାର, ଯେହେତୁ ଆମେ ସାଉଣ୍ଡ ଶୁଣିକି ଆପଣମାନେ ଜାଣିପାରୁଥିବେ, ମୁଁ ଦେଖାଉଛି।
ଆମ ଏଠି ସେଇଟା ଟିକେ ନେଟୱାର୍କ ନାହିଁ।
ଓ, ଏଇଠି ଖାଲି ଟେବୁଲଟା ପଡ଼ିବ ଭାଇ।
ତୁ ଏତେ ଗହଳି କରନି, ଆ ଗ୍ୟାସ୍ ନେଇକି ଆସିବ। ଗ୍ୟାସ୍ ଆଣିବା କଥା କହିଲେ ଇଏ ଖାଲି ବ୍ଲଗ ଧରି କରୁଛୁ, ଆଉ କିଛି ନାହିଁ।
ମୁଁ କହିଲି ଯିବା ଭେରିଫାଏ କରିକି।
ଫୋନଟା କି ନେଇଯିବନି ତମର?
ଫୋନଟା କୋଉଠି ତ ଦେଖିପାରୁଥିବେ, ମୁଁ ପୁରା ଓଭରଅଲ୍ ଭ୍ୟୁ ଦେଖାଉଛି। ଖାଲି ସେଟଅପ୍ ବନେଇଦବ, ତାପରେ କଥା ହେଉଛୁ। ଆଉ
ବାହାରିଗଲୁ।
କ୍ୟାମ୍ପିଂ କରିବାକୁ ତମ ଭଳିଆ ଲୋକଙ୍କୁ ନେଇକି ଆଇଲେ ଚଢ଼ିବାକୁ ଆଗ 3 ଘଣ୍ଟା ଖଣ୍ଡେ ଲାଗିବ ପାହାଡ଼ ଫାହାଡ଼ରେ। ବେଳା ଭଲ ଆମର ଝରଣା ମିଳିଗଲା। ଓ, ତୋର ଯୋଉ ଗାମୁଛା, ନାଇସ୍, ଭିଡ଼ି ଦେବି। ଏଇଟା ଆମର ମେନ୍ ସେଟଅପ୍ ଯାଉଛି, ଯୋଉଥିରେ କି ସ୍ନାଇପର ଲୋଡ୍ ହେଇକି ଅଛି, ଖାଲି ବମିଂ ହବ।
ପାଣି ଆଣ ଆଉ ଇଏ ଆଣ।
ଭାଇ।
ଆଜ୍ଞା।
ତମ ଏତେ ଅଣ୍ଡର ଏଷ୍ଟିମେଟ୍ କଲେ, ତଥାପି ଆପଣଙ୍କ ଏଇ ହସର ରାଜଟା କ'ଣ?
ମୁଁ ପୁରା ସଦାବେଳେ ଖୁସି। ମୋ ଭାଇ ମତେ ପାଟି କରୁଛି, ଆଉ କିଏ ପାଟି କରୁଛି?
ଓ।
ଲିକୁ ମୋ ଭାଇ।
ଫାଇନାଲି ଲୋକେସନରେ ପହଞ୍ଚିଗଲୁ। ଆଉ ଆମର ବର୍ତ୍ତମାନ ଏଠି ସେଟଅପ୍ ଚାଲିଛି, ଦେଖିପାରୁଥିବେ। ଆଉ ଏଇ ମଜାଟା ଭାଇ ତ କେହି ପାଇନଥିବେ, ସତ କଥା କହୁଛି। ଏ ମଜା କିଏ ପାଇଛି? ଆମେ ହିଁ ପାଇଛେ ନା। ପୁରା ଫଟେଇ ଦେବୁ। ହଁ, ତ ଚାଲନ୍ତୁ ଆମେ ସେଇଠି ଟିକେ ପକେଇବା, ତାପରେ ଦେଖାଉଛି। How are you? କେମିତି ଲାଗୁଛି ଝରଣା ପାଣି ସାରେ? କେମିତି ଲାଗୁଛି ଝରଣା ପାଣିଟା? ଗାଧେଇ ନଥିଲୁ ଏଇଥିପାଇଁ ବୋଧେ।
ସାବୁନଟା ଆଣେ, ଘଷିଦବା।
ହଉ, ଏଇଠି ଆମର ସମସ୍ତେ ବସି ପଡ଼ିଲେଣି। ଆଉ କିନ୍ତୁ ଏଇଠି ଟିକେ ଗାଧୁଆ ପାଧୁଆ ଜିତେନ୍ଦ୍ର ବାବୁ ସାରିକି ଆଇଲେ। ଛାଇ ହେଲା, ଛାଇ ହେଲା ବହି, ଗ୍ୟାସ୍ ଜଳିଯିବୁ ଗ୍ୟାସ୍ରେ। ଗ୍ୟାସ୍ ଉପରେ ବସିଛି ଗୋଟେ ପିଲା। କଫି ଟିକେ କର, ପିଇଦେବା। ଆଉ ଏମିତିଆ ଲୋକେସନ୍। ଜିତୁ ବାବୁ, କେମିତି ଲାଗୁଛି?
ପୁରା ଅସମ ପୁରା।
ହଉ।
ସପ୍ତାହକୁ ଥରେ ଏଇଭଳିଆ ଆସିବ ଏଇ ଜାଗାକୁ।
ଗାଧେଇବାକୁ ଖାଲି।
ହଁ, ଆଇ ସେଇଥିପାଇଁ ଖାଲି ଗାଧେଇବା ପାଇଁ।
ଏପଟେ ଚାହା ଚାଲିଲାଣି, କଫି। ତୋ ସାଙ୍ଗ ବୋଧେ ଆଉ ତ ଚିହ୍ନି ଦେଲା, କହିଲା ମୋ ଭାଇମାନେ ବସିଛନ୍ତି, ମୁଁ ଟିକେ ବସିକି ବୁଲିବିନି, କଫି ଟିକେ ପିଇବି।
ନାଇଁ, ଡବାରେ ଆଇଥିଲା, ଦାରିଙ୍ଗବାଡ଼ି ଭାଇ।
ନନା, ରେଡ଼ି ତ? ଓକେ ଭାଇ, କ'ଣ ହଉଛି?
ପାଣି ବେଶୀ ଗରମ ନୁହଁ, ଏତିକି ଗରମରେ କଫିଟା ଏଇ ଯୋଉ ଇଏ ପକା।
ହଁ, ଅମୁଲଟା ପକା। କଫିଟା ଟିକେ ମାରିଦେବା। ଆଉ ଭାଇ, ଗାଧୁଆ ସଇଲା? ସୂର୍ଯ୍ୟ ନମସ୍କାର କରୁଛୁ ନା କ'ଣ? ଆସ, କ'ଣ ହଉଛି? ତ ପେଟେଇକି ଶୋଇଛି, ଦେଖୁନ, ଦେଖ ଟିକେ। ଭାଇ, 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 ଆସ, ଆସ ଭାଇ, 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 ରୁହ, ରୁହ, ଭାଇ, ଭାଇ, ନାଇଁ, ନାଇଁ, ନାଇଁ ଭାଇ, ନାଇଁ, ରୁହ, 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 ମିଛ କଥା। ଉଫ୍, ମୋ ଲାଇଫରେ ଏଇଟା ପ୍ରଥମ ଥର ଝରଣା ଉପରେ ବସିଛି। ଦେଖୁନୁ, ଗୋଟେ ବଢ଼ିଆ ଲାଗୁଛି ମାହୋଲ। ବ୍ୟାକଗ୍ରାଉଣ୍ଡରେ ପାଣି, ମୋ ଘରେ ଦେଖିଲେ ପାଟି କରିବେ। ପାଣି ବହୁତ କମ୍ ଏଇଠି ଦେଖିପାରୁଥିବେ, ପାଣି ବହୁତ କମ୍ ଅଛି। ସୂର୍ଯ୍ୟ ନମସ୍କାର କଲେଣି ଭାଇ। ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ, ବହୁତ ସୁନ୍ଦର ଜାଗା। ଆଉ ନିହାତି ଭାବରେ ସମସ୍ତେ ଏମିତି ଗୋଟେ ଗୋଟେ ଟ୍ରିପ୍ କରିବା ଦରକାର। କ'ଣ ହେଲା ଭାଇ? କେତେ ପାଣି ସେଠି, କେତେ?
ପାଣି ଥଣ୍ଡା ପାଣି ପୁରା।
ଏଇଠି କେତେ ପାଣି?
ଏଠି ବୁଡ଼ିଯିବୁ ଆଉ।
ଏଇଠି ଭଲ ଲାଗୁଛି କିନ୍ତୁ ଖରାରେ। ଆସ।
କଣ୍ଡିସନ ଟିକେ ଲଗେଇବିନି?
କଣ୍ଡିସନର, ତୁ ସାୱାର ଜେଲ୍ ଆଣିଲୁନୁ? ମସାଜ ଫସାଜ ଟିକେ ଦରକାର କି? ଏଠି ପେଟେଇବୁ ସନ୍ ମସାଜ। କଫିଟା ଗୋଟେ ପାଗକୁ ଜାଗାକୁ କଫି।
କେତେ ଟଙ୍କା? 5 ଟଙ୍କାଟା କି?
ନମସ୍କାର ମ୍ୟାଡ଼ାମ।
ଖୁବ୍ ସୁନ୍ଦର ପରିବେଶକୁ ଖୁବ୍ ସୁନ୍ଦର କଫି ବାସ୍ନା ବି ଆସୁଛି, ତା ସାଙ୍ଗକୁ ଯେଉଁ ଝରଣାର ଯେଉଁ କଳ କଳ ଶବ୍ଦ। ବର୍ତ୍ତମାନ ଆଜି ଭାଇ ଚିକେନ ମ୍ୟାଗି ଟିକେ କରୁଛନ୍ତି।
ଖୋଲି ସାରିଲେଣି ତିନିଟା, ଦୁଇଟା କେମିତି କରିବି? ତିନିଟା କରିସାରିଲଣି?
ଖୋଲା ସେ ଆଉ ସିଆଡ଼େ କରିଦେବା, ସେ ଦୁଇଟା କର। ଭାଇମାନେ ଏଠି ବସିକି ଆମର ମ୍ୟାଗି ଏନ୍ଜୟ କରୁଛନ୍ତି, ଚିକେନ ମ୍ୟାଗି। ବାହାରେ ଟିକେ ପକେଇଥିଲ? Very good.
ଖାଇଲା ବେଳେ ପଡ଼ିଯାଇଛି, ଆଉ ପକେଇବା କ'ଣ?
ନା, ପକେଇଦେଲେ।
ବର୍ତ୍ତମାନ ଏଠି ଖିଆପିଆ ସାରିବା, ତାପରେ ଯିବା ନେକ୍ସଟ ଆମର ଯେଉଁ ଡେଷ୍ଟିନେସନ୍, ଯେଉଁଠି ରୁମ୍ ବୁକ୍ ହେଇଛି, ସେଠି ଗଲା ପରେ କଥାବାର୍ତ୍ତା କରିବା। ଆଉ ସନ୍ଧ୍ୟାବେଳକୁ ଟିକେ ଯିବାନି ଆଉ ଟିକେ ଚିକେନ୍ ଫିକେନ୍ ଟିକେ କଷିବା ଜଙ୍ଗଲରେ।
ଖାଇଦେଲାଣି ସିଏ।
ସେ ଖାଉ, ମୁଁ ଖାଇବିନି ମ୍ୟାଗି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଫୁଲବାଣୀରେ। ତାପରେ ଯେଉଁଠି ଷ୍ଟେ ହେବ ଆପଣମାନଙ୍କୁ ଦେଖେଇବା। ଆଉ ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଏଠି ଫୁଲବାଣୀ ନେଚର କ୍ୟାମ୍ପ। ଆଉ ଆମେ ଓହ୍ଲେଇଲୁନୁ, ଲାଷ୍ଟକୁ ୟାକୁ ଓହ୍ଲେଇଲୁ, କାରଣ ଇଏ ଭୁବନେଶ୍ୱର ଟୋଟାଲ କେଉଁଠି ଓହ୍ଲେଇନି। ଭିଡ଼ିଓ ଦେଖିଲା ପରେ କହିବ ନା।
ଏଠି ଫାର୍ଷ୍ଟ ଟାଇମ୍ ଓହ୍ଲେଇଲା।
ଖାଲି କହିଲା ଓହ୍ଲେଇବି ଓହ୍ଲେଇବି, ଦେଖିଲା ମୁଁ ଟାୟାର୍ଡ ହେଇଯାଇଛି ତ।
ଜଙ୍ଗଲ ତାକୁ ରଖିଦେବେ ବୋଲି ସେ ଓହ୍ଲଉନି କୋଉଠି।
ଆମ ଭାଇ କହି ରଖିଦେବେ ହାତୀ। ତ ଆମେ ଏମିତି ଜଙ୍ଗଲ ଭିତରେ ନେଚର କ୍ୟାମ୍ପ ଯାଉଛୁ, ଏଇଟା ଗୋଟେ ଆଉ ଗୋଟେ ଅଲଗା ଏକ୍ସପିରିଏନ୍ସ ହବ ଆଜି। ବର୍ତ୍ତମାନ ଫୁଲବାଣୀରେ ଅଛୁ। ଫୋନଟା ଯଦି ଗଳିଲା ବହି ଚିହ୍ନିବୁ ମୋର ବେ। ଫୁଲବାଣୀ ଫରେଷ୍ଟ ଡିଭିଜନ, ଏଇଟା actually forest corporation, forest department ନୁହଁ। ବର୍ତ୍ତମାନ ବଟରଫ୍ଲାଏ ପାର୍କ ବି ଅଛି। ଏ ବଢ଼ିଆ ହେଇଛି। ରହିବା। ହଁ, ଚାଲନ୍ତୁ ଯିବା। ଆମେ ଆସି ପହଞ୍ଚିଗଲୁ, ଆସି ଫାଇନାଲ୍ ପହଞ୍ଚିଗଲୁ ଏଠି ନେଚର କ୍ୟାମ୍ପ। ଏଇଟା ଗୋଟେ ଜଙ୍ଗଲ ମଝିରେ ଦେଖିପାରୁଥିବେ। ଆଉ ଏଠି ସାଇନ୍ ବୋର୍ଡ଼ ମଧ୍ୟ ଅଛି ଯେ ଆପଣମାନେ ଏଇ ପାଖାପାଖି କ'ଣ ଭିଜିଟ୍ କରିପାରିବେ। ହଁ, ତ ଦେଖିପାରୁଥିବେ ଏଇଠି ପୁତୁଡ଼ି ସବୁ ଲେଖା ହେଇଛି, ଦାରିଙ୍ଗବାଡ଼ି, ଉର୍ମାଗଦା, କାତ୍ରମାଲା, ପକଡ଼ାଝର, ସବୁ ବଢ଼ିଆ ବଢ଼ିଆ ୱାଟରଫଲ୍। ଭାଇ, ଚପଲ ଥୋଇକି ଯିବା ନା? ଚାଲ ଆସରେ। ଏଠି ଏତେ ମାନେ ନିରୀହ ଆଣ୍ଡ ଇନୋସେଣ୍ଟ ସମସ୍ତେ, ଆଉ ବହୁତ ବଢ଼ିଆ ବିହେଭିୟର, ବହୁତ ବଢ଼ିଆ। ଆପଣମାନଙ୍କ ଦିଲ ଖୁସି ହେଇଯାଉଛି, ନିଜ ମାନେ ନିଜର ନିଜର ଉପରେ ଲାଗିବ। ଏଠି ମାଉସୀମାନେ ଅଛନ୍ତି, ଆମକୁ ଖାଇବା ସର୍ଭ କରିବେ। ଆଉ ଆମେ ପୁରା ପରଫେକ୍ଟ ଟାଇମ୍ 2ଟା ବେଳେ ଆସିକି ଆମେ ପହଞ୍ଚି ଯାଇଛୁ। ଲଞ୍ଚ କରିବା ଚାଲନ୍ତୁ। ଆସ, ଚଲ ଚଲ। ଜିତୁ, ମୋ ଲାପଟପ୍ ବ୍ୟାଗ୍ ଆଣେ ଆଣେ। ବଢ଼ିଆ ହେଇଛି ନା? ହଁ, ଓହ, ବ୍ୟୁଟିଫୁଲ୍। ପୁରା ରୁମ୍ ଫୁମ୍ ପୋଛିଛନ୍ତି, ପୁରା ମାନେ ଘରେ ଘରେ ଫିଲ୍ ହେଉଛି ନା, ଭଲ ଲାଗୁଛି। ପୁରା ଯେଉଁ ରୁମ୍ ପୋଛା ହେଇଛି, ଘର ଘର ଫିଲିଂ ଯାଉଛି। ଜିତୁ କହ ବାହାରେ ଚପଲ ରଖି। ବେଡ଼ସିଟ୍ ପୁରା ଘର ଭଳିଆ ଲାଗିଲା ମୋତେ। ଏଠି ମା ମାନେ ରୋଷେଇ କରୁଛନ୍ତି ଆମ ପାଇଁ, ହେଇଥିବ ଚିକେନଟା। ଜୋତା ଜୋତା ସାଇଡ଼ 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 ପୋଛା ହେଇଛି, ଜାଣିପାରୁନୁ ବୋଧେ। ଆକୋମୋଡେସନ୍ ବିଷୟରେ ତ ଆପଣମାନଙ୍କୁ ଦେଖେଇବି। ଜଷ୍ଟ ବିହେଭିଅର ସମସ୍ତଙ୍କର, ମା ମାନେ ଯେଉଁମାନେ ଅଛନ୍ତି ଏଠାକାର କେୟାର ଟେକର, ବୁଝାବୁଝି କରୁଛନ୍ତି, ସମସ୍ତେ ହିଁ ବହୁତ ବଢ଼ିଆ। ଆଉ ଆମ ପାଇଁ ରୋଷେଇଟା କରିଛନ୍ତି, ଖାଇବା। ଏବେ ଟିକେ ଚାହା ଲିଖ ପାରୁଥିବ, ଉପରେ ଗୋଟେ ୱାଚ୍ ଟାୱାର ଅଛି, ଆଉ ଟିକେ ପରେ ଯିବା। ଆଉ ଚାଲନ୍ତୁ, ଲଞ୍ଚ ଟାଇମ୍ ବର୍ତ୍ତମାନ।
1.6।
ପକଡ଼ାଝର ୱାଟରଫଲ୍ 3 kilometers only. ପାଣି କୋଉଟା?
ଯିବା କଥା ସେଇ ଜାଗାଟା। କ୍ରସ୍ କଲା ପାଣି ଖସୁଛି।
ହଁ, ସେ ଜାଗାଟା ପୁରା ଫୁଲ୍ ହବ। ଭୈୟା, କିଛି କୁହନ୍ତୁ।
ଆମେ ଆସି ଆଜି ପହଞ୍ଚି ଯାଇଛୁ।
କୋଉଠି ଏଇଠିଟା କୋଉଠି?
ପକଡ଼ାଝର ଜଳପ୍ରପାତରେ।
ଆରେ, ତଳକୁ ପୁରା ପଳେଇଲାଣି ଗାଡ଼ିଟା। ତ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ପକଡ଼ାଝର ୱାଟରଫଲ୍।
ଯେଉଁଟାକି ଯେଉଁ ଆମେ ଯେଉଁ ନେଚର କ୍ୟାମ୍ପରେ ରହିଛୁ ଫୁଲବାଣୀ, ସେ ଭିତରକୁ ଆଉ 25 କିଲୋମିଟର୍ସ। ଆଉ ଏଠିକି କାର୍ ନ ନେଇକି ଆସିଲେ ଭଲ, ଯେହେତୁ ଆମର ସମସ୍ତେ ପତଳା ପତଳା ଆମେ ଆସିଛୁ, ବାଧ୍ୟ ହେଇ କାର୍ ଆଣିଛୁ। ନହେଲେ ଏଇଠି ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ଏଇଠି କେବଳ ବାଇକ୍ ନେଇକି ଆସିଲେ ବେଟର୍ ହେବ। ୱାଓ, ଟିକେ ମୁଁ ତଳୁ ଯାଇକି ଆସେ, ଆଉ ସେମାନେ ପଳେଇଲେଣି ଆଗରେ, ମୋତେ ଯିବାକୁ ପଡ଼ିବ। ଗୋଡ଼ଟା ଖସିବ, ମୁଁ ଯେଉଁ ରବର ଚପଲ ପିନ୍ଧିକି ଆସିଛି, ଗୋଡ଼ଟା ଅଲମୋଷ୍ଟ ଖସିଲା ଭଳିଆ ଲାଗୁଛି, କିନ୍ତୁ ମସ୍ତ ହେଇଛି। ଆଉ ପାହାଡ଼ ଏଠି ପୁରା ତଳକୁ ଦେଖିପାରୁଥିବେ, ମାନେ ପାହାଡ଼ରୁ ଏମିତି ସିଢ଼ି କରାହେଇଛି। ଯିବା ଚାଲନ୍ତୁ ପକଡ଼ାଝର ୱାଟରଫଲ୍। ଆଗରେ ସମସ୍ତେ ପଳେଇଲେଣି, ନନା ଉପରେ ଅଛନ୍ତି, ଜିତୁ ସମସ୍ତେ ଆଗରେ ପଳେଇଛନ୍ତି। ପୁରା କେୟାରଫୁଲ୍ ଯିବାକୁ ପଡ଼ିବ, ପୁରା ଶିଉଳି ହେଇଛି, କେୟାରଫୁଲି ନଗଲେ ଦୁର୍ଘଟଣା। ତ ଚାଲନ୍ତୁ ଆରାମସେ ଯିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ପକଡ଼ାଝରରେ। ଆଉ ମୋ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ, ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି। ବହୁତ ସୁନ୍ଦର ନେଚରଟା, ଏତେ ସୁନ୍ଦର, ଆପଣମାନେ ଏକ୍ସପ୍ଲୋର କଲେ ହିଁ ଜାଣିପାରିବେ। ଯାଉଛି ଯାଉଛି ଭାଇ, ଯାଉନ, ଚାଲୁନ। ଏ ଟିକେ ଦେଖିକି କେୟାରଫୁଲି ଯିବାକୁ ପଡ଼ିବ, କୋଉଠି ଗାତ ତୁ। ଓ ଭାଇ, ଓ ବ୍ୟୁଟିଫୁଲ। କ'ଣ ଫଟୋ ସୁଟ୍ ଚାଲିଛି, ଦେଖିପାରୁଥିବେ, ବୋବାଲ ଜାଗା ନା। ଏଇଠି ଗ୍ୟାସଟା ଲଗେଇବୁ, ଆମଲେଟ୍ କରିକି ଖାଇ ଦେଇକି ଯିବୁ। ନାଇଁ ବାକି ଫଟୋ ଉଠା ସାରଙ୍କର। ଏଇଟା ପକଡ଼ାଝର, ଟିକେ ଦେଖିକି ଗୋଡ଼ ଫୋଡ଼ ଖସିବ, ସିଆଡ଼କୁ ଜମା ଯିବେନି। ଆଉ ମୁଁ ବି ଯିବା କଥା ନୁହଁ, କିନ୍ତୁ ମୁଁ ଏଇଟା ଦେଖିଲି ସମସ୍ତେ ଆସୁଛନ୍ତି ଯେହେତୁ ସେଫ୍ ଦେଖିକି ଆସିଛି। ଫିର୍ ବି ସେଫ୍ ନୁହଁ, ଅନସେଫ୍ ଜାଗା ପୁରା। ଆଜିର ଗୋଟେ ବଢ଼ିଆ ସକ୍ସେସଫୁଲ୍ ଡେଷ୍ଟିନେସନ୍ ପକଡ଼ାଝର ୱାଟରଫଲ୍। ଟିକେ ରିସ୍କି, କିନ୍ତୁ ଆପଣମାନେ ଯଦି ଆସିବେ, ବର୍ଷା ଦିନ ନ ଆସିଲେ ବେଟର୍ ହେବ।
ହଁ, ନହେଲେ ପଡ଼ିଯିବ।
ପୁରା ଗୋଡ଼ ଖସି, ଏଇଠି ଦେଖ, ପୁରା ଗୋଡ଼ ବଢ଼ିଆ ଲାଗୁଛି।
ଜିନିଷ ସବୁ ଦେଖିବ। ପକୋଡ଼ା ଦେଖିବ।
ପକୋଡ଼ା।
ପକୋଡ଼ା ଦେଖିଲୁନି ତୁ?
ମୁଁ ଦେଖିଲି, ପଛରେ ପଡ଼ିଛି ପକୋଡ଼ା। ଭାଇ, ଧୀରେ ଧୀରେ ଯିବା ଭାଇ, ଗୋଡ଼ ଖସିଯିବ ପୁଣି ଡାଇରେକ୍ଟ ଲାଇଭରେ।
କଚଡ଼ା ନ ଖାଇଲେ ଜାଣିବୁ କେମିତି ଯେ ଏଇଟା ଆସିଲୁ ବୋଲି?
ହଁ, ଧୀରେ ନାଇଁ ବେଶୀ।
ବେଲି ଦେବି କି?
ଉଠିବନି।
ଦେଖ, ବେଶୀ ଇଏ ହେଲେ।
ତ ଚାଲନ୍ତୁ ଯିବା ଗାଡ଼ି ପାଖକୁ। ଏ ଡେଷ୍ଟିନେସନ୍ ବହୁତ ଦୂର ଅଛି, ଉପରକୁ ଯିବାକୁ ପଡ଼ିବ।
ଏଠି ଭୋଜି ଭାତ କରିବା ମଜା ଲାଗିବ କିନ୍ତୁ।
ବଢ଼ିଆ ଲାଗିବ।
ପିଣ୍ଡିଟା ଅଛି ସାମ୍ନାରେ।
ଚାଲନ୍ତୁ ଯିବା। ଆଜି ଫୁଲବାଣୀରେ ଗୋଟେ ଭଲ ରୁମ୍ ଷ୍ଟେ ଅଛି। ରାତିରେ ଟିକେ ପୁଣି ଟିକେ ଭୋଜି ଭାତ କରି ରୋଳା କରିକି
ଡେଷ୍ଟିନେସନ କ୍ଲୋଜ ହେଇଯିବ।
ଯିବା, ପୁଣି ଆଉ ଗୋଟେ ଟ୍ରିପ୍ ପ୍ଲାନ୍ କରିବା ଆଉ।
ଘରକୁ ବ୍ୟାକ୍ କରିବା, ତାପରେ ସକାଳୁ ଉଠିଲେ।
ମାନେ ଆମର ଗୋଟେ ଛୋଟ ପ୍ରୟାସ ଭିଡ଼ିଓ ମାଧ୍ୟମରେ, ଆପଣମାନେ ଯଦି ସାଙ୍ଗସାଥି ବହୁତ ବୁଲିବାକୁ ଯାଉଥିବେ,
ଏନ୍ଜୟ କରିବାକୁ ଚାହୁଁଛୁ ଆକ୍ଚୁଆଲିରେ।
ହୋଟେଲ ତ ସମସ୍ତେ ଯାଉଛନ୍ତି, ଆମେ ବି ଫାଇଭ୍ ଷ୍ଟାର ହୋଟେଲ ଯାଉଛୁ।
ଯିବ, ଖାଇବ, ସ୍ପଟ୍ ଦେଖିବ, ସେଟା।
ଆପଣମାନେ ସେଇ ପ୍ରାଇସ୍ରେ କେତେ ଜାଗା ବୁଲିକି ଆସିବେ ଆପଣ ବୁଝିପାରିବେନି। ମାନେ ବହୁତ ସୁନ୍ଦର ସୁନ୍ଦର ଜାଗା ସବୁବେଳେ।
ମେମୋରେବଲ ରହିବ ଯେ ଆମେ ଯାଇଛୁ ଗୋଟେ ବୁଲିବାକୁ ଯେ ଗୋଟେ ଏମିତି ଜାଗା ଭଲରେ ବୁଲିକି ଆସିଲେ।
ସବୁବେଳେ ତ
ପାର୍ବତୀ ଫାଦର ପାର୍କ, ସରି, ପାର୍ବତୀ ଫାଦର, ଗଣେଶ ଫାଦର ପାର୍କ କରିକା ଜଲ୍ଦି ଆଉ।
ଆସ। Very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ତ ଆପଣମାନେ ତ ପୂର୍ବ ଭିଡ଼ିଓଜ୍ ଦେଖିଥିବେ, ଆଶା କରୁଛି ଆପଣମାନଙ୍କୁ ପୂର୍ବ ଭିଡ଼ିଓ ବହୁତ ହି ଭଲ ଲାଗିଥିବ, କାହିଁକିନା ଆମେ ଯେଉଁ ଲୋକେସନ୍ ସବୁ ଯାଇଥିଲୁ, ସେଥିରେ ସାଙ୍ଗମାନେ ଏତେ ସାରା ଏନ୍ଜୟ କରୁଛୁ। ଆଉ ଓଡ଼ିଶାରେ ଏମିତି ଏମିତି ଜାଗା ବି ଅଛି ଯେଉଁଟାକି ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଥିବେ, କିନ୍ତୁ ଯେତିକି ଜଣ ଜାଣିନାହାନ୍ତି ଦେଖିଲେ ନିହାତି ଭାବରେ ଖୁସି ହେଇଯାଇଥିବେ। ପ୍ରପର୍ ଲୋକେସନ୍ ବଗେରା ଯାହା ବି ମୋତେ କମେଣ୍ଟ କରନ୍ତୁ, ମୁଁ କମେଣ୍ଟ ବକ୍ସରେ ଜଣେଇଦେବି। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆମେ ଯେଉଁ ଏଇଠି ଫୁଲବାଣୀରେ ଷ୍ଟେରେ ଥିଲୁ ରାତିରେ, ଏଇଠି କାଲି ଯେଉଁ ସେଠୁ ଆସିଲା ପରେ ୱାଟରଫଲ୍ରୁ ଦେହ ହାତ ପୁରା ଦରଜ ହେଇଗଲା, ଶୋଇପଡ଼ିଥିଲୁ। ତ ଭାବିଲି କି ମର୍ଣ୍ଣିଂରୁ ମୁଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଆଜିର ଡେଲି ରୁଟିନ୍ ଆପଣମାନଙ୍କୁ ସେୟାର କରିବା। ଯେଉଁଟା ଫଟୋଟା ଉଠେଇବୁ ସମସ୍ତଙ୍କ ସହିତ ଆମେ, ସେଥିପାଇଁ ଟିକେ କ୍ୟାମେରାଟା ସେଟଅପ୍ ହେଉଛି, ଟିକେ ଲମ୍ବା କରିଦିଅ। ମା ମାନେ ଯେଉଁମାନେ କାଲିଠୁ ଆମକୁ ପୁରା ବଢ଼ିଆ ଖାଇବା ପିଇବାରେ କମି ରଖିନଥିଲେ, ତାଙ୍କ ସହିତ ଗୋଟେ ଫଟୋ ଉଠେଇବା, ତାପରେ ବାହାରିବା। କାଲି ଗରମ କରୁଛି ଏଠି, ଏତିକି ହେଲା ଆସ।
ନହେଲେ ତ ମୁହଁଟାକୁ କେନ୍ଦା କରିଥାନ୍ତୁ। Bye bye.
ଆସିଲୁ।
କେତେ ବଢ଼ିଆ ଆକୋମୋଡେସନ୍ କହିଲୁ ତୁ ସେଇ ଟିକେ।
ମୁଁ କଣ ଶିଖିବି?
ଆଉ କ'ଣ? ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଶ୍ରୀରାମ ମନ୍ଦିର, ଫତେଗଡ଼। ପାହାଡ଼ ଉପରକୁ ଯିବାକୁ ପଡ଼ିବ। ଆଉ ଆମର ଯେଉଁ experience driver, what driving skill you have! ପୁରା ବମ୍ପର ଫାଟିସ୍। ସେ ଉପରକୁ ଆମକୁ ଯିବାର ଅଛି ଆଉ ବୁଲି ବୁଲି ଆଉ ପାହାଡ଼ ଉପରକୁ। ଆଉ ଏଟା ପୁରା ନନଷ୍ଟପ୍ ତୀଖ ଘାଟି। ଏତେ ଘାଟି ଦେଇକି ଆଇଲେ, କିନ୍ତୁ ଏ ଘାଟିଟା ପୁରା ତୀଖ। ଏ ବାପା, ନାଇସ୍। ଟିକେ ଗାଡ଼ି ଫାଡ଼ି କାର୍ ଫାର୍ ଟିକେ କଷ୍ଟ ଆଉ। ଘର ଲୋକଙ୍କୁ ନେଇକି ଗଲେ ଘର ଲୋକ ଡରିବେ। ହଁ ବା, ମାନେ ତୀଖ ପୁରା। ଆଉ କେତେ ଗହଳି ଆଜି, ବହୁତ ଗହଳି ଅଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରାମ ମନ୍ଦିର। ଜୟ ଶ୍ରୀରାମ। ଫତେଗଡ଼ ରାମ ମନ୍ଦିର, ଯେଉଁଟାକି ଏତେ ହାଇଟ୍ରେ ଅଛି ଆଉ ପୁରା ଦେଖିପାରୁଥିବେ, ପୁରା ତୀଖ। କ'ଣ ହେଇଛି? ଭଲ ଲାଗିଲା? ଆଁ, ଲୋକେସନ୍ is very nice. ଆଁ, କ'ଣ କେତେ ସୁନ୍ଦର ହେଇଛି ମନ୍ଦିର। ଲଗା ଲଗା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଫତେଗଡ଼ ରାମ ମନ୍ଦିର। ଜଷ୍ଟ ପହଡ଼ ପଡ଼ିଛି। ଆଉ ଭାଇ, ଭଲ ଲାଗିଲା ତ?
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ। ଜିତୁ ବାବୁ, ଓଭର ଟୁ you. ଆପଣ ବର୍ତ୍ତମାନ ବାଡ଼ିଟିକୁ ଧରି ଫଟୋ କିଛି। ଅପେକ୍ଷା ପରେ ଖୁବ୍ ସୁନ୍ଦର ଦର୍ଶନ ମଧ୍ୟ ପାଇଲୁ ଆଉ ବହୁତ ହି ସୁନ୍ଦର ହେଇଛନ୍ତି। ଆଉ ବହୁତ ଜଣ ବି ଆମକୁ କମେଣ୍ଟ କରିକି କହୁଥିଲେ, ଆଉ ଭାଇ, ଫତେଗଡ଼ ରାମ ମନ୍ଦିର ଆସନ୍ତୁ, ବୁଲିକି ଯାଆନ୍ତୁ। ଆଜି ସେଇଟା କମ୍ପ୍ଲିଟ୍ ହେଇଯାଇଛି। ଫତେଗଡ଼ ରାମ ମନ୍ଦିର ଦର୍ଶନ କରିଦେଲୁ। ହଁ, ତୋର ନା।